ଆପଣ ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତୁ ଯେତେବେଳେ ପୋଡ଼ିବାକୁ ଆଣିଲୁ କାହାକୁ ନ ଜଣେଇକି କାହିଁକି ଏଠିକି ଆଣିଲୁ? ଖବର କରିଥାନ୍ତୁ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ନଣନ୍ଦ, କେତେ ମାନେ ପରିବାର ଏଇଠି ଭୁବନେଶ୍ୱରରେ ଭର୍ତ୍ତି ଅଛନ୍ତି। Only the property.
କାହାକୁ ଆପଣ ମୋତେ କୁହନ୍ତୁ, କାହାକୁ ଯିଏ ମୋତେ ଆସିକି ମାରିବାର ଧମକି ଦେଉଛି ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ?
ବୋହୁ ଶାଶୁକୁ ପୋଡ଼ି ଦେଇଛି ବୋଲି ଅଭିଯୋଗ ଆସିଛି ଏବଂ କେମିତି ତାକୁ ମାରିଛି ତାର ଯଦି କିଛି ଖବର ନାହିଁ। ଦେଖନ୍ତୁ, ଏବେ ଆମେ ଅଛୁ ଭୁବନେଶ୍ୱରର କାଳିମନ୍ଦିର ପାଖରେ ଯେଉଁ ସତ୍ୟନଗରର ମଶାଣିରେ ଏବଂ ଏଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଲିସ ଶବ ଜବତ କରିଛି, ଯେଉଁଟା କୁହାଯାଉଛି ଖାସ କରିକି ଶାଶୁ ଘରର ଲୋକ ଯିଏ ତାଙ୍କ ପରିବାର, ଶାଶୁଙ୍କର ତାଙ୍କ ଭାଇ, ତାଙ୍କ ଭଉଣୀ, ସେମାନେ ଅଭିଯୋଗ କରିଛନ୍ତି କି ବୋହୂ ମୋ ଭଉଣୀକୁ ତଥା ତାଙ୍କ ନିଜ ଶାଶୁକୁ ମାରିଦେଇ ପୋଡ଼ି ଦେଇଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କ'ଣ ଏବେ ଘଟଣା ସାପେକ୍ଷ, କିନ୍ତୁ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା କି ଯିଏ ତାଙ୍କର ଶାଶୁର ତାଙ୍କ ଭଉଣୀ, ସେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି ଏବଂ ତା ସହିତ ବୋହୂଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ ଘଟଣା ପଛରେ ରହସ୍ୟ କ'ଣ ଅଛି, କାହିଁକି ପୋଡ଼ି ଦେଇଛନ୍ତି।
ଆପଣ ବି ମରିବେ, କିନ୍ତୁ ଆମେ ମରିଗଲେ କ'ଣ ଆମର ବନ୍ଧୁବାନ୍ଧବ କାହାକୁ ଆମେ ଜଣେଇବାନି? ତା ମୁହଁଟାକୁ ଆମେ ଦେଖେଇବାନି? ପୋଡ଼ା ମୁହଁଟାକୁ ମୁଁ ଦେଖିବାକୁ ଆସିଥିଲି ଆଜି ମୋ ଭଉଣୀର ମୁହଁଟାକୁ? ଆପଣମାନେ କୁହନ୍ତୁ ତାହେଲେ, ଆପଣମାନେ କ'ଣ ଆଜ୍ଞା? Yes, no doubt, 100% I am sure. ଆପଣ ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତୁ ଯେତେବେଳେ ପୋଡ଼ିବାକୁ ଆଣିଲୁ କାହାକୁ ନ ଜଣେଇକି କାହିଁକି ଏଠିକି ଆଣିଲୁ? ଆମର କେତେ ଲୋକ ଆଜ୍ଞା କୁହନ୍ତୁ। ଏବଂ ଯେତେବେଳେ ପୋଡ଼ିଲୁ ତୁ ଖବର କରିଥାନ୍ତୁ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ନଣନ୍ଦ, କେତେ ମାନେ ପରିବାର ଏଇଠି ଭୁବନେଶ୍ୱରରେ ଭର୍ତ୍ତି ଅଛନ୍ତି।
ତଥାପି କାରଣ କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
Only the property. ଆଉ କ'ଣ ଜାଣିନାହାନ୍ତି ଆପଣ? ଖୋଲୁନାହାନ୍ତି ୟୁଟ୍ୟୁବ୍ ଦେଖିବେ। Every day you just see what are the examples. ଆଉ କିଛି କ'ଣ ଆପଣ କହିଲେ ନା, ସେଇଟା ମାରି ଦେଇଛନ୍ତି। ଶୁଣନ୍ତୁ, ମାରି ଦେଇଛି, ତାର ଡେଡ୍ ବଡି। ମୁଁ ଭଉଣୀ, ସେ ଭାଇ ମୋର। କେହି ଆଉ ତା ପାଖରୁ ଆମେ ଦୂରେଇ ଗଲୁ କାହିଁକି?
ଆପଣ କେତେବେଳେ ଖବର ପାଇଲେ କି ସେ ମାରି ଦେଇଛନ୍ତି?
ଆରେ ସକାଳେ 9ଟା ବେଳକୁ ପରା ଶୁଣୁଛନ୍ତି, ସେ 6ଟା ବେଳୁ ପରା କୋଉଠି ମାରି ସାରିଲାଣି।
ଆଚ୍ଛା, କୋଉଠୁ ଖବର ପାଇଲେ ଆପଣ? ଖବର କେମିତି ପାଇଲେ?
ମୁଁ ନୀଳାଦ୍ରି ବିହାରରେ ରହେ। ମୋ ପୁତୁରା, ମାନେ ତାଙ୍କର ପୁତୁରା ଯିଏ ମୋତେ ଫୋନ୍ କରି କହିଲା, ମାଉସୀ ତମେ ଜଲ୍ଦି ଆସ ଶ୍ମଶାନକୁ, ଖୁଡ଼ି ମରିଗଲେଣି। କେମିତି ମଲା କିଛି ଜାଣିନାହାନ୍ତି, କେହି କାରଣ ଜାଣିନାହାନ୍ତି। ଘରେ ବର୍ଷ ତ ଜାଣିବା ଦରକାର ନା। ଗୋଟେ ସିରିୟସ୍ ହେଇଗଲେ ପାସେଣ୍ଟ ଆମେ କ'ଣ କରୁଛେ? ଡକ୍ଟରକୁ ଡାକୁଛେ, ଭାଇ ଭଉଣୀକି ଡାକୁଛେ, ହଁ ନା ନାଇଁ? କାହାକୁ ଡକେଇନି ତ ଆଣିକି ପୋଡ଼ି ଦେଉଛୁ ତୁ? ଏତେ how much courage you have?
କିଏ ପୋଡ଼ିଛନ୍ତି ବୋଲି ଆପଣ?
ତା ବୋହୁ ପରା କିଏ, ମାନେ ତା ବୋହୁ ପରା ଏଟା ସେ ବୋହୁ ଆଣିଛି, ତା କଷ୍ଟଡିରେ ଥିଲା ନା ସେ ବସି, ତା ବୋହୁ ସେଇଠି ବସିଛି।
ଯେଉଁ ବୋହୂ ଅଭିଯୋଗ କରୁଛି ସିଏ ମୋ ଭଣଜାର ବୋହୂ, ସେ ମୁଁ ତା'ର ମାମୁଁ ହେବି। ଏକଥା କେବେ ସତ୍ୟତା ଆର କିଛି ନାହିଁ କି ଯଥାର୍ଥ ନୁହେଁ। ଆମେ ଚାହୁଁଥିଲୁ ସଦାବେଳେ, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଆମେ ଯେତେବେଳେ ଯାଉ ସେ ଘରକୁ ମୋ ନାନୀକି ଦେଖା କରିବାକୁ, ମୋ ଭଣଜା
ଦେଖା କରୁଥିଲେ ନା କରୁନାହାନ୍ତି?
ଶୁଣୁନାହାନ୍ତି, ଯେତେବେଳେ ଦେଖା କରିବାକୁ ଯାଉ, ତାପରେ ଭଉଣୀକି ଦେଖା କରିବା ସଙ୍ଗେ ସଙ୍ଗେ ମୋ ଭଣଜାର ଯେଉଁ ପୁଅ ଆଉ ଟିକେ ଟିକେ ଝିଅ, ସେମାନଙ୍କୁ ଆମେ ଟିକେ ସ୍ନେହ ଦେବା ପାଇଁ ବି ଆମେ ଦେଖା କରିବାକୁ ଯାଉ। ସେ ଚିହ୍ନୁ ଆମେ ତା'ର ମାମୁଁ ବୋଲି। ସେତେବେଳେ ଗେଟ୍ ଭିତରେ ତାଲା ପକାଇଦିଏ, ଆମକୁ କହେ ଲୋକ ନଗେଇ ତୋତେ ସୁଟ୍ କରିଦେବି।
ବୋହୂ କିଏ କହେ?
ଉପାସନା ଷଡ଼ଙ୍ଗୀ, ଯେ ମୋ ଭଣଜାର ବୋହୂ, is a very civilized person.
ଆଚ୍ଛା ଆଚ୍ଛା, ସେ କ'ଣ ଲିଭ୍ ଇନ୍ରେ ଥିଲେ ନା ମ୍ୟାରେଜ୍ କରିଥିଲେ?
ମ୍ୟାରେଜ୍ କରିଥିଲେ ଆଗେ, ଲିଭିଂରେ ଥିଲେ ବୋଧେ, ମୁଁ ପରହାପ୍ସ ଭାବୁଛି। ପରେ ସେ ମୋ ଭଣଜା ହାଇ ଏ ଯେଉଁ ଭୁବନେଶ୍ୱରରେ କି ହାଇ ପାର୍ଲା କି ହୋଟେଲ ଅଛି, ପାଲ ହାଇଟ୍ ହୋଟେଲ, ସେଇଠି ଆମର ମ୍ୟାରେଜ୍ ସେରିମନି, ବହୁତ ଲୋକ ଆସିଥିଲେ।
ହଁ ହଁ, ପାଲାଇଟ୍। ଆଚ୍ଛା, ଭଣଜାଙ୍କ ମୃତ୍ୟୁ କେମିତି ହେଇଥିଲା?
ଭଣଜାର ମୃତ୍ୟୁ ସିଏ ବି ଏକ ଷଡ଼ଯନ୍ତ୍ରକାରୀ ମୃତ୍ୟୁ। ସିଏ ପୁରୀ ଜିଲ୍ଲା ବିଜେପିର ପ୍ରେସିଡେଣ୍ଟ ଥିଲା ସେ, ବୁଝିଲେ।
ହଁ ହଁ, ଏମିତି
ପୁରୀରେ ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିରରେ ଦିନ 11ଟା ବେଳେ ଥିଲି, ସେତେବେଳେ ମୋତେ ଜଣେ ଫୋନ୍ କରି କହିଲା, ଆମର ଅଜୟ ବାବୁଙ୍କର ରିଲେସନ୍ ଲୋକ କହିଲେ, ଦାଦା ତମର ନାନୀ ମରିଯାଇଛନ୍ତି, ଯାଅ ଶୀଘ୍ର, ସତ୍ୟନଗର ମଶାଣିରେ ଲାଶ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ହେଇକିରି। ମୁଁ ସେତେବେଳେ ଦୌଡ଼ିକିରି ଆସିଲି। ଏଠି ପହଞ୍ଚିଲା ବେଳକୁ ଗୋଟେ ଆସିଲି, ଦେଖିଲା ବେଳକୁ ଅର୍ଦ୍ଧଦଗ୍ଧ ଶରୀର ପଡ଼ି ରହିଛି। ତା ଆଗରୁ ଆମେ ଥରେ ଦେଖା କରିବାକୁ ଯାଇଥିଲୁ, ଆମକୁ ସେ ଛାଡ଼ି ନଥିଲା ଘର ଭିତରକୁ। କାହାକୁ କୌଣସି ଆମ ରିଲେଟିଭ୍ ଲୋକକୁ ସେ ଘର ଭିତରକୁ ପୁରାଏନି, ଦେଖା କରିଦିଏନି।
କାହିଁକି, କ'ଣ ପାଇଁ, କ'ଣ ପାଇଁ?
ଆଁ ମୋ ବଡ଼ ଭଉଣୀକୁ ସେ ସଦାବେଳେ ଟର୍ଚର୍ କରେ। ଯେଉଁ ଘରେ ମୋ ବଡ଼ ଭଉଣୀ ରହେ, ସେ ଘର ବାହାର ପଟୁ ସେ ତାଲା ପକାଇଦିଏ। ତା ସାଙ୍ଗରେ ମୋର ଆଉ ଗୋଟେ ଭାଣିଜୀ ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଦେଖିପାରେନି, ଶୁଣିପାରେନି, ଚାଲିପାରେନି। ଏଇନେ ବି ତାକୁ ତାଲା ପକେଇ ରଖିଛି ମଧୁସୂଦନ ନଗର।
ଏମାନେ କେଉଁ ଜାଗାରେ ରହୁଛନ୍ତି?
ମଧୁସୂଦନ ନଗର। ଆମର ଫୁଲ୍ ଡାଉଟ୍ ଯେ ଏ ଯେଉଁ ଟର୍ଚର୍ ତାକୁ ସଦାବେଳେ କରୁଛି, ରାତି ଦିନ ଚିମୁଡ଼ି ଦେବ, ତକିଆ ପାଟିରେ ଦେଇଦେବ। ମୋ ଭେଣେଇକି ବି କେତେଥର ଯେ ex MLA government chief ଥିଲେ, ତାକୁ ବି କେତେ ଥର ମୋ ଉପସ୍ଥିତରେ ତକିଆ ମାଡ଼ି ଦେଇଛି।
କାହାକୁ ଆପଣ ମୋତେ କୁହନ୍ତୁ, କାହାକୁ ଯିଏ ମୋତେ ଆସିକି ମାରିବାର ଧମକି ଦେଉଛି ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ? ଯେତେବେଳେ ଆପଣ ମୋ ଘର ଭିତରେ ପଶିକି ମୋତେ ଧମକ ଚମକ ଦେଉଛନ୍ତି ମାରିବା ପାଇଁ, ଆଜି ସେ will paper, court ପେପରଟା କ'ଣ ପାଇଁ ସେ ଆଣୁଛି? ମାନେ ସିଏ କେମିତି ବନେଇଲା ଆଜିଠୁ ପେପର? ଆପଣ ଗୋଟେ ଭାବୁନାହାନ୍ତି ତା ସେ ପେପର୍ସ ତା ପାଖରେ କେମିତିକା ଅଛି? ସେ କ'ଣ ପାଇଁ ମାନେ ସିଏ ଚକ୍ରାନ୍ତ କରିକି ସବୁ ଜିନିଷ ରଖିକି ନାଟକ କରୁଥିଲା ନା?
ଆଚ୍ଛା, ବୋହୂ ଯୋଉ ଅତ୍ୟାଚାର କରୁଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି ସେମାନେ, ସେଟା କ'ଣ ସତ ନା?
ସେ ତ ଅଭିଯୋଗ ବହୁତ ଘଟିଆ ଏଲିଗେସନ ସବୁ ଲଗାଇଛନ୍ତି, ସେଥିରେ ମୁଁ କିଛି କହିପାରିବିନି।
ଉପାସନା ମ୍ୟାଡ଼ାମ, ଆପଣ ପରିବାର ଲୋକଙ୍କୁ ଜଣେଇଲେନି ବୋଲି କହିଲେ ଯେ ଘଟଣା ଯେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଶବ ସଂସ୍କାର ଚାଲିଥିଲା ବେଳେ ଅର୍ଦ୍ଧଦଗ୍ଧ ମୃତଦେହକୁ ନିଆଗଲା ସବୁ ପୋଷ୍ଟମର୍ଟମ ପାଇଁ, ଯେ ଆପଣ ଯେଉଁ ଆଲିଗେସନ ଅଣାଯାଉଛି ଯେ ପୁରା ଘଟଣା କାହିଁକି ଆପଣଙ୍କ ଉପରେ ଆଲିଗେସନ ଅଣାଯାଉଛି?
ଆଜିଠୁ ନୁହେଁ ନା, ଏଇଟା ବହୁତ ପୁରୁଣାରୁ ଏମାନେ ଲାଗିଛନ୍ତି ପଛରେ।
ଓକେ,
ଏଇଟା କିଛି ଆଜିର କଥା ନୁହେଁ, ଏଇଟା ବହୁତ ପୂର୍ବରୁ ଏମାନେ ଲାଗିଛନ୍ତି। ଏଠି କ'ଣ ଆଜିର ନୂଆ କଥା ଅଛି କି ଭାଇନା? ଏଇଟା
ଖାରବେଲନଗର ଥାନା ଆସିଥିଲା, କ'ଣ ଆପଣଙ୍କୁ ଇନଭେଷ୍ଟିଗେସନ କ'ଣ କ'ଣ ପଚରାଗଲା, କିଛି କଲେ?
କେବେ?
ଏବେ ଯେଉଁ ପୋଲିସ ଆସିଥିଲା ଆପଣ?
ନାଇଁ, ମୋତେ ସାର୍ କିଛି ପଚାରି ନାହାନ୍ତି। ଏମାନେ ଏଲିଗେସନ ଦେଇଛନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି 2 ମାସ ପୂର୍ବରୁ। ଏମାନେ ଯେତେବେଳେ ହ୍ୟାରାସମେଣ୍ଟ କରୁଛନ୍ତି ତା କମ୍ପ୍ଲେନ୍ ଦେଇଛି। ସେ କମ୍ପ୍ଲେନ୍ ଦେଲା ପରେ ବି ମୋ ଶ୍ୱଶୁରଙ୍କ ଯେତେବେଳେ ଇଏ ଶ୍ରାଦ୍ଧ ହେଇଥିଲା ଗୋଟେ ବର୍ଷ ପଡ଼ିଲା ପରେ, ସେତେବେଳେ ଏଇ ପୁତୁରା ସେଇଠି ଛିଡ଼ା ହେଇଛି, ଶାଶୁ ମୂର୍ଚ୍ଛିତ ହେଲେ, ଏମାନେ କେହି ହାତ ଦେଲେନି। ମୁଁ ନେଇକି ଯାଇକି ତାଙ୍କୁ ଆପୋଲୋ ନେଇକି ଯାଉଛି, ମାନେ ହାତ ଦେଲେନି।
କାହିଁକି ତାହେଲେ ଆପଣଙ୍କ ଉପରେ ଆଲିଗେସନ ଅଣାଯାଉଛି? କାହିଁକି
ଆପଣ ମୋତେ କହୁନାହାନ୍ତି? ଆପଣ ମୁଁ ମୋତେ କିଛି ହେଇଗଲା, ଆପଣ ମୋତେ ଧରୁ ଚାହୁଁନାହାନ୍ତି, ମୋତେ ହାତ ବି ଲଗାଉନାହାନ୍ତି ମୋତେ, ଫିର ମୁଁ ଆପଣଙ୍କୁ କ'ଣ ଜିନିଷ ଦେଖିକି ଡାକିବି? ମୋତେ ସେଇଟା ଆପଣ ମୋତେ ବୁଝାନ୍ତୁ। ମୁଁ ଗୋଟେ ଏକା ଲେଡ଼ିଜ୍ ଅଛି, ମୋ ଉପରେ ଆଜି ଜିନିଷରେ ପାହାଡ଼ ତୁଟି ଯାଇଛି ଯେବେଠୁ ମୋ ହଜବେଣ୍ଡ ଯାଇଛନ୍ତି। ଏମାନେ ଯଦି ଏମାନେ ଯେଉଁ କହିବାର ଅର୍ଥ ଅଛି ମୋ ହଜବେଣ୍ଡକୁ ମୁଁ ମାରିଦେଲି, ମୋ ଶ୍ୱଶୁରକୁ, ତ ଆଜ ତକ ଲୋକ ସବୁ ବସିଥିଲେ କି ସାର୍? ଇତନା ବର୍ଷ ଯାଏ ବସିଥିଲେ? ये गलत एलिगेशन ଅଛି।
ମ୍ୟାଡ଼ାମ, ଯେଉଁ ବୟସ୍କା 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଶବ ସଂସ୍କାର ଅର୍ଦ୍ଧଦଗ୍ଧ ମୃତଦେହରୁ ନିଆଗଲା,
ଆଜ୍ଞା, ସେଇଟା ସେମାନେ ଆସିକି ଗଣ୍ଡଗୋଳ କରିକି ନେଉଛନ୍ତି, ତା ପାଇଁ ମୁଁ ବିଲକୁଲ ଠିକ ନାହିଁ। ତାଙ୍କର ପୁଅ, ତାଙ୍କ ନାତି, ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍, ସେ ଛୁଆଟା ସକାଳୁ ଏଇଠି ବସିଛି, ମୋ ଝିଅଟା ଘରେ ଅଛି, ନଣନ୍ଦ ଘରେ ଅଛନ୍ତି, ଆଉ ମୋତେ କ'ଣ ଆପଣ ପଚାରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ସେଇ ମଶାଣି ଯେଉଁଠି କି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଡ଼ା ଯାଉଥିଲେ ଶାଶୁ, କିନ୍ତୁ ଖବର ପାଇକି ପୋଲିସ ସାଙ୍ଗେ ସାଙ୍ଗେ ଆସି ଜବତ କରିଛି ଶବକୁ ସାଙ୍ଗେ ସାଙ୍ଗେ ତାକୁ ପଠେଇଛି ପୋଷ୍ଟମର୍ଟମକୁ। ପ୍ରକୃତରେ ତାଙ୍କ ଶାଶୁ ଆକ୍ଚୁଆଲି ନ୍ୟାଚୁରାଲ ଡେଥ୍ କରିଛନ୍ତି କି ତାକୁ ମାରି ଦିଆଯାଇଛି କି କ'ଣ କରାଯାଇଛି, ଯାହା ପାଇଁ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଜବତ କରାହେଇଛି। ଜବତ କଲା ପରେ ପୋଷ୍ଟମର୍ଟମକୁ ପଠାଯାଇଛି। ଯେତେବେଳେ ଖବର ଜାଣିଲେ, ଖାସ କରିକି ଯେ ତାଙ୍କ ବୋହୂଙ୍କ ଶାଶୁ ଯିଏ, ସେ ଖବର ଜାଣିଲେ ଯେମିତି ସେ ଆସି ପହଞ୍ଚିଲେ, ସେ କହିବା କଥା କି ଯଦି ତମେ ଜାଣିଥିଲ କି ବୋହୂଟା ମୋର, ମାନେ ତମ ଶାଶୁ ତଥା ମୋ ଭଉଣୀ ଯଦି ମରିଯାଇଛି, ତାହେଲେ ମୋତେ କାହିଁ ଇନଫର୍ମ କଲନି? କିନ୍ତୁ କାହିଁକି, କ'ଣ ପାଇଁ? କିନ୍ତୁ ଯାହା ସୂଚନା ମିଳୁଛି କିଛି ପ୍ରପର୍ଟି ପାଇଁ ହୁଏତ ଏତେ ବଡ଼ ହତ୍ୟାକାଣ୍ଡ ହେଇଥାଇପାରେ। ତେଣୁକରି ପ୍ରକୃତରେ ଘଟଣା କ'ଣ ସେଟା ଦେଖିବ, ଯେତେବେଳେ ପୋଷ୍ଟମର୍ଟମ ରିଟର୍ଣ୍ଣ ଆସିବ ତାପରେ ଜଣାପଡ଼ିବ କି ପ୍ରକୃତରେ ତାକୁ ମାରି ଦିଆଯାଇଛି କି ସେ ନ୍ୟାଚୁରାଲ ଡେଥ୍ କି କ'ଣ ରହିଛି ତାହା ରହସ୍ୟ। ଦେଖନ୍ତୁ ପୁରା ଘଟଣା ଯେଉଁଟାକି ଦେଖିବେ ଏଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯେଉଁ ଶାଶୁଙ୍କ ବୟସ ପାଖାପାଖି 75 ହେବ, ତଥାପି ବୋହୂଙ୍କ କହିବା କଥା କି ଯେହେତୁ ତାଙ୍କର ଅବସ୍ଥା ଏମିତି ସିରିୟସ୍ ଥିଲା ବୋଲି ସେ ମରିଗଲେ ବୋଲି ମୁଁ କାହାକୁ ଇନଫର୍ମ ନ କରିକି ମୁଁ ଆସି ଏଠି କାଳୀ ମନ୍ଦିର ପାଖରେ ଥିବା ଶ୍ମଶାନରେ ମୁଁ ତାଙ୍କୁ ଏଠି ଶବ ସଂସ୍କାର କରିଥିଲି। କିନ୍ତୁ ଖବର ଏଥିପାଇଁ ଦେଇନଥିଲି ଯେହେତୁ ତାଙ୍କର ପ୍ରପର୍ଟି ଉପରେ ଲୋଭ ଥିଲା, ଖାସ କରିକି ତାଙ୍କ ଶାଶୁର ଯିଏ ବୋହୂ, ଶାଶୁର ଯିଏ ଭଉଣୀ, ସେମାନେ ଆସି ଧମକ ଚମକ ଦେଇଛନ୍ତି କି ପ୍ରପର୍ଟିକୁ ନେଇକି। ଯେହେତୁ ୟା ପୂର୍ବରୁ ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ବୋହୂ ମଧ୍ୟ ଗୋଟେ କଥା କହିଛନ୍ତି କି ଯେତେବେଳେ ବୋହୂ ନିଜେ ମ୍ୟାରେଜ୍ କରିଛନ୍ତି, ତା ମ୍ୟାରେଜ୍କୁ ବି ମଧ୍ୟ କହିଛନ୍ତି ସେ ଲିଭ୍ ଇନ୍ ରିଲେସନ୍ ଅଛନ୍ତି, ଯେଉଁଠି ବୋହୂଙ୍କ ଦୁଇଟା ପୁଅ ଅଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା, ଏ ଯେଉଁ ବୋହୂ ସେ ମଧ୍ୟ ତାଙ୍କ ସ୍ୱାମୀକୁ ହରାଇ ଦେଇଛନ୍ତି, ଯାହାଫଳରେ ଏ ପରିବାର ବର୍ଗ ମଧ୍ୟ ତାଙ୍କୁ ଦୋଷ ଦେଇଛନ୍ତି କି ତୁ ହିଁ ମୋ ପୁଅକୁ ଖାଇଛୁ। ତଥା ଶାଶୁ କହିତେ ଶାଶୁଙ୍କ ପାଖରେ ସବୁବେଳେ ଝଗଡ଼ା ଲାଗୁଥିଲା, ଯେଉଁଟାକି ତାଙ୍କ ଭିତରେ ଅତିଷ୍ଠ ହେଇଥିଲେ। କିନ୍ତୁ ପ୍ରକୃତ ଘଟଣା କ'ଣ ସେଇଟା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।